ବର୍ତ୍ତମାନ ସମୟରେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ସେଇ ଜିତୁ ମୁଣ୍ଡା ବର୍ତ୍ତମାନ ସମୟରେ ନ୍ୟୁଜ୍ 18 ଓଡ଼ିଆ ଆଗରେ ଏମିତି କିଛି ତଥ୍ୟ, ଏମିତି କିଛି ଖୁଲାସା କରିଛନ୍ତି ଯାହା ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇପାରେ। ସେ ନ୍ୟୁଜ୍ 18 ଓଡ଼ିଆ ଆଗରେ କହିଛନ୍ତି ଯେ ବ୍ୟାଙ୍କ ବାବୁ, ବ୍ୟାଙ୍କ ମ୍ୟାନେଜର ହିଁ ତାଙ୍କୁ କହିଥିଲେ ଭଉଣୀର କଙ୍କାଳ ନେଇ ଆସିବା ପାଇଁ। ଯେତେବେଳେ ଟଙ୍କା ଆଣିବା ପାଇଁ ଯାଇଥିଲେ, ସେତେବେଳେ ବ୍ୟାଙ୍କ ବାବୁ ତାଙ୍କ କଥା ଶୁଣିନଥିଲେ। ଇଏ ବାରମ୍ବାର କହିଥିଲେ ଯେ ଭଉଣୀର ମୋର ତାର ମୃତ୍ୟୁ ହୋଇଯାଇଛି, ତାର ଟଙ୍କା ମୁଁ ଉଠାଇବା ପାଇଁ ଚାହୁଁଛି। କିନ୍ତୁ ପରବର୍ତ୍ତୀ ସମୟରେ ବ୍ୟାଙ୍କ ମ୍ୟାନେଜର ଥରେ ଦୁଇଥର ମନା କରିବା ପରେ ଶେଷ ଥରକୁ ଯେତେବେଳେ ଇଏ ଯାଇଥିଲେ, ବ୍ୟାଙ୍କ ମ୍ୟାନେଜର ତାଙ୍କୁ କହିଥିଲେ ଭଉଣୀର ଶବ ନେଇ ଆସିବା ପାଇଁ, ଯଦି ନ ପାରୁଛ ତାହେଲେ ହାଡ଼ ଖଣ୍ଡିଏ ମଧ୍ୟ ନେଇକି ଆସ, ପ୍ରମାଣ ନେଇ ଆସ ଯେ ତୁମ ଭଉଣୀ ଜୀବିତ ଅବସ୍ଥାରେ ନାହାନ୍ତି, ମୃତ୍ୟୁ ଅବସ୍ଥାରେ ଅଛନ୍ତି। ତେଣୁ ଇଏ ଆଜି ଖୁଲାସା କରିଛନ୍ତି ନ୍ୟୁଜ୍ 18 ଓଡ଼ିଆ ଆଗରେ ଯେ ୟାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଯେ ଏମିତି କିଛି ପରିସ୍ଥିତି କ'ଣ ଏମିତି ଘଟିଲା, ଜଣେ ବ୍ୟକ୍ତି ମାନସିକ ଆଘାତ ପାଇବା ପରେ ଯାଇ କଙ୍କାଳଟିକୁ କାଢ଼ୁଛି, ଶବ କାଢ଼ୁଛି, ପୁଣି ତାକୁ 3 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ନେଇଯାଉଛି। କିନ୍ତୁ ତା ପଛରେ ଲୁଚି ରହିଥିବା କଥା, ତା ପଛରେ ଲୁଚି ରହିଥିବା ମନର ଦୁଃଖ ଆଜି ନ୍ୟୁଜ୍ 18 ଓଡ଼ିଆ ଆଗରେ ନିଜେ ଜିତୁ ମୁଣ୍ଡା ପୁରା ଖୋଲିକରି କହିଛନ୍ତି। କାହିଁକି ଏଭଳି ଏକ ପଦକ୍ଷେପ କାହିଁକି ନେଲେ ଏବଂ କାହିଁକି ବ୍ୟାଙ୍କ ମ୍ୟାନେଜର ତାଙ୍କୁ ରାଗିଥିଲେ? ଇଏ ଯେତେବେଳେ ଯାଇ କହିଥିଲେ ଟଙ୍କା ଆଣିବା ପାଇଁ, ବ୍ୟାଙ୍କ ମ୍ୟାନେଜର ତାଙ୍କ କଥାକୁ ଗ୍ରହଣ କରିନଥିଲେ। ଇଏ ନିଜେ କହିଥିଲେ ଯେ ଭଉଣୀର ମୃତ୍ୟୁ ହୋଇଯାଇଛି, ଟଙ୍କା ନିହାତି ଦରକାର କରେ। ଯେଉଁ ଟଙ୍କାକୁ ନେଇ ଦୁଇ ଭଉଣୀ, ଦୁଇ ଭାଇ ଭଉଣୀ ଟଙ୍କା ସଞ୍ଚୟ କରି ରଖୁଥିଲେ, କିନ୍ତୁ ସେଇ ଟଙ୍କା ଭଉଣୀର ଚିକିତ୍ସାରେ ବି ଲାଗିପାରିଲା ନାହିଁ, ସେଇ ଟଙ୍କା ଭଉଣୀ ମରିଯିବା ପରେ ମଧ୍ୟ ସେ ଟଙ୍କା ଉଠାଇ ପାରିଲେ ନାହିଁ। ତେଣୁ ମାନସିକ ଆଘାତ ଯେତେବେଳେ ମିଳିଲା ଏବଂ ଯେତେବେଳେ ତାଙ୍କୁ କୁହାଗଲା ଯେ ଶବ ନେଇ ଆସ, କଙ୍କାଳ ନେଇ ଆସ, ସେଇଥିପାଇଁ ଜିତୁ ମୁଣ୍ଡା କଙ୍କାଳ ନେଇ ବ୍ୟାଙ୍କରେ ପହଞ୍ଚିଥିଲା ଏବଂ ଖବର ବର୍ତ୍ତମାନ ସମୟରେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। କ'ଣ କିଛି ପ୍ରତିକ୍ରିୟା ଯାହା ସବୁ ଦେଇଥିଲେ ଜିତୁ ମୁଣ୍ଡା, ତାଙ୍କ ମନର କଥା କହିଥିଲେ, ଶୁଣି ଦିଅନ୍ତୁ।
2016 ପରେ 2026, ଦାନ ମାଝୀ ପରେ ଜିତୁ ମୁଣ୍ଡା ନିଜ ଭଉଣୀଙ୍କର କଙ୍କାଳକୁ ଏଇ କାନ୍ଧରେ ବସେଇକିରି
ଏଇ କାନ୍ଧରେ
3 କିଲୋମିଟର ରାସ୍ତା ଚାଲିଛନ୍ତି ଜିତୁ ମଉସା। ଆଉ କେବଳ ଏ ଖବର ଓଡ଼ିଶାରେ ରହିଲାନି, ଭାରତର ସବୁ ଜାଗାକୁ ପହଞ୍ଚିଲା। ମତେ ଦୁଃଖ ଲାଗୁଛି ଯେ ଥରେ ଥରେ ଏମିତି ଖବର ଆମକୁ ପ୍ରସାରଣ କରିବା ପାଇଁ ପଡେ ଆଉ ମୋ ଓଡ଼ିଶା ଏମିତି ଖବରକୁ ନେଇ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚେ। ଦୋଷ ପୂର୍ବ ସରକାରକୁ ଦେବି ନା ନୂଆ ସରକାରକୁ ଦେବି ଜାଣିପାରୁନି। 24 ବର୍ଷର ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ଏବେ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ଅଞ୍ଚଳ ମଧ୍ୟ। ଆଉ ଜିତୁ ମୁଣ୍ଡା ପ୍ରଶ୍ନ କରୁଛନ୍ତି ଯେ କଙ୍କାଳ ଏଇ କାନ୍ଧରେ ଯଦି ସେ ଉଠେଇ ନଥାନ୍ତେ, ତାହେଲେ ବୋଧ ହୁଏ ତାଙ୍କ ଦୁଃଖ କେହି ଜାଣିପାରିନଥାନ୍ତେ। ଜିତୁ ବାବୁ କେମିତି ଅଛନ୍ତି?
ଭଲ।
ଭଲ ଅଛନ୍ତି?
ହଁ, ଭଲ।
ଏତେ କ୍ୟାମେରା ସବୁ ଆସୁଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି।
ଭୁବନେଶ୍ୱର ଭାଇ ହାଇବାତ ସେଗା ସବୁ ଆସୁଛନ୍ତି। ସେଗା ସବୁ ଆଜ୍ଞା।
କଣ ସବୁ ପଚାରୁଛନ୍ତି ମଉସା?
କଣ ହେଲା ଘଟଣା ହେଲା କହୁଥିଲେ, ଘଟଣା ହେଇଛି ଆଉ ହେଇଛି ଘଟଣା ଆଉ।
ହେଇଛି ଘଟଣା ନାଇଁ? ମଉସା, ଆପଣ ଭଉଣୀଙ୍କ କଙ୍କାଳକୁ କାହିଁକି ନେଇକି ଯାଇଥିଲେ?
ଯାଇଥିଲି ବ୍ୟାଙ୍କକୁ, ଦେଲା ନାହିଁ ବେଳେ, ଆଗେ ଥରେ ଯାଇଥିଲି ଆଗରେ, ସେଇଦିନ ନେଇ ଯାଇଥିଲି ସୋମବାର ଦିନ। ଆପଣଙ୍କ କହିଲେ ଦେବି ନାହିଁ ଆପଣଙ୍କ, ତାକୁ ବୋହିକି ଆଣ ତା ଭଉଣୀକୁ, ତାପରେ ତ କାନ୍ଦେଇକିନା ନେଇକିନା ଆଏ ଗଲା ବେଳେ କାନ୍ଦେଇକିନା ନେଇଗଲି ଖୁଟିକିନା ମୋର ଆଉ।
ମଉସା, ସେମାନେ କଣ କହିଲେ ଡେଡ ବଡିକୁ, ଶବକୁ ନେଇକି ଆସ ବୋଲି?
ହଁ, ସବୁ ଯା ହେଇଛି, ହାଡ଼ ହେଲେ ବି ଆଣିବ କହିଲେ ଆପଣଙ୍କ।
ରାଗି କହିଲେ ହାଡ ହେଲେ ବି ନେଇକି ଆସିବ?
ରାଗି କହିନେ, ସେମାନେ ବ୍ୟାଗରେ ପଇସା ଆଉ 19,000, 20,000 ଥିଲା ଆପଣଙ୍କର। 20,000 ଭରି କହିଲା 19,402 ଟଙ୍କା ଦେଲେ ଆଣିକିନା
ଦେଲେ। ମଉସା, 20,000 ଟଙ୍କା ଥିଲା, 20,000 ଟଙ୍କା କୋଉଠୁ ଆଣିଲେ?
ଏ ବଳଦ ବିକି।
ବଳଦ ବିକିଥିଲେ, ହଳିଆ କହୁଛନ୍ତି?
ହଁ, ହଳିଆ, ସେଇ ଯେ ବଳଦ ନାଇଁ କି ହଳିଆ।
କେତେଟା ବଳଦ ବିକିଥିଲେ?
ଦୁଇଟା ଆଜ୍ଞା।
ଦୁଇଟା। ଭଉଣୀଙ୍କର ଶବକୁ ଏଇଠି?
ଏଇଠି ଲୋକକୁ ଡାକି ଆଣି ପୋତା ହେଲା ଆଜ୍ଞା ଏଠି।
ଏଟା ଭଉଣୀଙ୍କର ଶବ?
ସବୁ।
ଭଉଣୀଙ୍କୁ ବହୁତ ଭଲ ପାଉଥିଲେ?
ଭଲ, ଦୁଇ ଭାଇ ଭଉଣୀ ଆଉ ଆମେ କାହାକୁ ଦିଏ ନାହିଁ।
ଆଉ ସେଇଟା ଭଉଣୀଙ୍କ ଶାଢୀ?
ହଁ।
ଏଇ ଶାଢୀକୁ ମଉସା?
ଏ ଶାଢ଼ୀକୁ ସଫା କରୁ କରୁ ଆଉ ମୋ ଡେରି ହେଇଗଲା, ଏତେକା ଲୁଗା ସଫା କରୁ ସର କାଚିବ। ତାପରେ ଆସୁ ଆସୁ ନା ଏଇ ଖରାରେ ଦଉଥିଲି ମୁଁ, ଆସୁ ଆସୁ କହୁଛି ତୋ ଭଉଣୀ ନାହିଁନି।
ଭଉଣୀ ନାହିଁ ବୋଲି ତଥାପି ସତରେ ମଉସା କହିନାହାନ୍ତି, ବ୍ୟାଙ୍କରେ କଣ ହେଲା?
ନାହିଁ କହିଲେ।
ହଠାତ୍ କଙ୍କାଳ କଥା କେମିତି ଭାବିଲେ?
ଭାବିଲେ ଦେବି ନାହିଁ କହିଲା। ଆଉ
ଜମା ଦେବିନି କହିଲେ?
ଜମା ଦେବି ନାହିଁ କହିଲା।
ଆପଣ କହିଲେନି ମୋ ଭଉଣୀ ବଞ୍ଚିନି?
ଆଜ୍ଞା, ମରି ଯାଇଛି, ବଞ୍ଚି ନାହିଁ।
କହିଲେ ଆପଣ?
ହଁ, କହିছে।
କଣ କହିଲେ?
ତାକୁ ନେଇକି ମରା ଲୋକ ବି ବୋହିକି ତୋର ଭଉଣୀକୁ ନେଇକିନା ଚାଲିଆଏ।
କିଏ, ବ୍ୟାଙ୍କ ମ୍ୟାନେଜର?
ହଁ, ବ୍ୟାଙ୍କ ମ୍ୟାନେଜର।
ମ୍ୟାନେଜର?
ବସି ହେବ ନାହିଁ।
ଆପଣ କଣ ରାଗିକିରି ଖୋଳିକି ନେଲେ ନା କଣ ପାଇଁ ଖୋଳିକି ନେଲେ?
ଦେଲେ ନାହିଁ ବେଳେ ରାଗିକି ନେଇଗଲି ଆଉ।
ରାଗିକି ନେଇଗଲେ।